ନେପାଳ ବନ୍ୟାରେ ମୃତ୍ୟୁ ସଂଖ୍ୟା 469କୁ ବୃଦ୍ଧି, 1500ରୁ ଅଧିକ ନିଖୋଜ। ଭୋଟକୋଶୀ ଏବଂ ତ୍ରିଶୂଳୀ ନଦୀରେ ପ୍ରଳୟଙ୍କରୀ ବନ୍ୟା ଏବଂ ଭୂସ୍ଖଳନରେ ବ୍ୟାପକ ଧନଜୀବନ ହାନି। ନିଖୋଜଙ୍କ ଭିତରେ ଅଛନ୍ତି ଭାରତୀୟ ପର୍ଯ୍ୟଟକଙ୍କ ସମେତ ବିଭିନ୍ନ ଦେଶର ନାଗରିକ। ନେପାଳ ପ୍ରଳୟଙ୍କରୀ ବନ୍ୟାରେ ବରଗଡ଼ ଜିଲ୍ଲାର 3 ଜଣ ନିଖୋଜ। ମିଳୁନି ଦମ୍ପତି ଏବଂ ତାଙ୍କ 2 ବର୍ଷର ଝିଅର ପତ୍ତା। ପରିବାର ସହିତ ହୋଇପାରୁନି ସମ୍ପର୍କ। ସେପଟେ ନେପାଳ ଚୀନ ସୀମାରେ ପୁଣି ଭାଙ୍ଗିଲା ହିମବାହ ହ୍ରଦ, ଜାରି ହେଲା ହାଇ ଆଲର୍ଟ। ବିଦେଶୀ ଉଦ୍ଧାରକାରୀ ଦଳଙ୍କ ସହାୟତା ନେବାକୁ ସ୍ପଷ୍ଟ ମନା କଲା ନେପାଳ। ବନ୍ୟା ପରେ ନିଜସ୍ୱ ସେନା ଏବଂ ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଉଦ୍ଧାର ଟିମ୍ ପାଇଁ ମନା ହୋଇଥିଲେ ମଧ୍ୟ ବିଦେଶରୁ ଆର୍ଥିକ ସହାୟତା ଏବଂ ରିଲିଫ ସାମଗ୍ରୀ ଦେବାକୁ ଅପିଲ। ଆଇଏସ୍ଆଇ ପାଇଁ ଗୁପ୍ତଚର କାମ କରୁଥିବା ଦିଲ୍ଲୀ ଦମ୍ପତି ଗିରଫ। ସରାଇକାଲୋ ଖାଁ ଅଞ୍ଚଳରୁ ମହମ୍ମଦ ସାହିଲ ଏବଂ ପତ୍ନୀ ସମୀରା ଗିରଫ। ଆର୍ଥିକ ଲାଭ ଆଶାରେ ସୋସିଆଲ ମିଡିଆ ଜରିଆରେ ପାକିସ୍ତାନୀ ହ୍ୟାଣ୍ଡଲର୍ସଙ୍କ ସଂସ୍ପର୍ଶରେ ଆସିଥିଲେ ଉଭୟ। ଇଥାନଲ ପାଇଁ ଆକାଶ ଛୁଆଁ ହୋଇପାରେ ଅଣ୍ଡାର ଦାମ। ପ୍ରିମିୟମ ଅଣ୍ଡା 20ରୁ 25 ଟଙ୍କା ପହଞ୍ଚିବା ଆଶଙ୍କା। ପିଆଜ, ଚିନି ଏବଂ ଡାଲି ପରେ ଅଣ୍ଡାର ଦାମ 35ରୁ 40% ବୃଦ୍ଧି। ଇଥାନଲ ଉତ୍ପାଦନ ପାଇଁ ମକା ଚାହିଦା ବଢ଼ିବାରୁ ମହଙ୍ଗା ହେଉଛି କୁକୁଡ଼ା ଖାଦ୍ୟ। ସାବାସ ଝିଅ ସାବାସ। ମହିଳା ହକି ବିଶ୍ୱକପ୍ରେ ଭାରତ ହେଲା ପଞ୍ଚମ। ଜର୍ମାନୀକୁ 3-1 ଗୋଲରେ ହରାଇଲା ମହିଳା ଟିମ୍। 52 ବର୍ଷ ପରେ ଶ୍ରେଷ୍ଠ ପ୍ରଦର୍ଶନ।